Viewers, Odisha Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ନେଇ ଆସିଛୁ, ଯାହା DPMU, District Planning and Monitoring Unit, Balasore ତରଫରୁ ଅଛି, ଯେଉଁଟାକି ଆମର ପୋଷ୍ଟ ରହୁଛି, ଟାଇଟଲ୍ ଅଫ୍ the post ରହୁଛି ସବଜେକ୍ଟ ମ୍ୟାଟର ସ୍ପେଶିଆଲିଷ୍ଟ ବା SMS। ଆଗକୁ ଯେତେବେଳେ ମୁଁ SMS କହିବି, ଆପଣ ବୁଝିବେ ଯେ ସବଜେକ୍ଟ ମ୍ୟାଟର ସ୍ପେଶିଆଲିଷ୍ଟ ଏଗ୍ରିକଲଚର ଡିପାର୍ଟମେଣ୍ଟର ବାହାରିଛି। ନମ୍ବର ଅଫ୍ ପୋଷ୍ଟ ଗୋଟେ ବାହାରିଛି। ଡ୍ୟୁଟି ଷ୍ଟେସନ୍ ହେଲା Office of the Divisional Forest Officer, DFO, DPMU, ECRICC project, Balasore. SMS can be relocated to any, ତାପରେ ଆପଣଙ୍କୁ କୌଣସି ଜାଗାକୁ ବଦଳି କରିଦେଇ ପାରନ୍ତି। ରିପୋର୍ଟିଂ ଅଫିସର କିଏ ରହିବେ, କାହା ଅଣ୍ଡରରେ କାମ କରିବେ ନା DFO ରହିବେ ଆଉ DCO ରହିବେ। ନେଚର ଏନଗେଜମେଣ୍ଟ ହେଉଛି କଣ୍ଟ୍ରାକ୍ଚୁଆଲ, ଯେଉଁଟାକି 12 ମାସ ପାଇଁ ରହିବ। ତାପରେ ଆପଣଙ୍କର ଏକ୍ସଟେଣ୍ଡେବୁଲ୍ ଅଛି। ଆପଣଙ୍କର ପ୍ରୋଜେକ୍ଟ ବଢ଼ିଲେ କିମ୍ବା ପ୍ରୋଜେକ୍ଟ ସରିବା ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡେବୁଲ୍ ହେଇପାରିବ, ଯଦି ଆପଣଙ୍କର ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ରହିବ। ଦରମା କେତେ? ₹50,000 ପ୍ରତି ମାସ, ଯେଉଁଟା କନସୋଲିଡେଟେଡ଼ ରହିବ। ତା ସହିତ ଯିବା ଆସିବା ଖର୍ଚ୍ଚ, ଟ୍ରାଭେଲ୍ ଏଣ୍ଟାଇଟଲମେଣ୍ଟ ଆଡ଼ମିସିବୁଲ୍। ବ୍ୟାକଗ୍ରାଉଣ୍ଡ କ'ଣ? ଏଇ ଜବ୍ର ବ୍ୟାକଗ୍ରାଉଣ୍ଡ ହେଲା ଆପଣ ବିଭିନ୍ନ ଜାଗାରେ ବୁଲିକିରି ଆପଣ ସେଇ ଏଗ୍ରିକଲଚର ରିଲେଟେଡ଼୍ କାମ ଗୁଡ଼ା ସବୁ କରିବେ। ଆସମ୍ପସନ୍, ଆପଣଙ୍କଠାରୁ କ'ଣ ଆଶା କରାଯାଉଛି ନା ଆପଣମାନେ ଅଣ୍ଡରଷ୍ଟାଣ୍ଡିଂ ଇନଫର୍ମେସନ୍, ଟେକ୍ନିକାଲ ନଲେଜ ଆପଣମାନେ ଥିବା ଦରକାର। କାହିଁକି ନା on climate adaptive agriculture practices, conservation and biodiversity, ecosystem restoration in coastal ଏରିଆରେ ଯେଉଁ ଅଛି ଚାଷବାସ ଲୋକ କରୁଛନ୍ତି, ସେ ଚାଷବାସ ରିଲେଟେଡ଼୍ ଆପଣଙ୍କର ଜ୍ଞାନ ଥିବା ଦରକାର। କେଉଁ ଋତୁ ହେଲା, କେଉଁ ଋତୁରେ କେଉଁ ପନିପରିବା ଦରକାର, କେଉଁ ଫସଲଟା କେଉଁ ମାସରେ ହେବ, ଏଇସବୁ ଜିନିଷ ଗୁଡ଼ା ଆପଣଙ୍କର ଜ୍ଞାନ ଥିବ। ଜବ୍ ଡେସ୍କ୍ରିପସନ୍ କ'ଣ କରିବେ? Supervision and guidance of DFO ଆଉ DCO, ୟାଙ୍କରି ସୁପରଭିଜନରେ କାମ କରିବେ। ଆପଣ ଜାଣିଛନ୍ତି, ଏସବୁ ଡ୍ୟୁଟି ଗୁଡ଼ା ସବୁ ରହିବ, ଆପଣଙ୍କର ଜବ୍ ପାଇଲା ପରେ ରହିବ। ଆଉ ଟିକେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, Project landscape with district and DPMUs। ଗୋଟେ ହେଲା ସିରିଏଲ୍ ନମ୍ବର 1, ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର, ଲ୍ୟାଣ୍ଡସ୍କେପ୍ କଭର୍ଡ଼ କ'ଣ? ତଳସାରୀ। DPMU ହେଲା DFO Balasore. Educational qualification କ'ଣ ପଢ଼ିବା ଦରକାର? ଦେଖନ୍ତୁ, ଯଦି ଆପଣ ଏଗ୍ରିକଲଚରରେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା PG କରିଛନ୍ତି, ଆପଣ ପୁରା ଏଲିଜିବୁଲ୍, ସମ୍ପୂର୍ଣ୍ଣ ରୂପରେ ଆପଣ ଏଲିଜିବୁଲ୍। କିଛି ଭାବିବାର ନାହିଁ, ଫର୍ମଟି ଆପ୍ଲାଏ କରିଦେବେ। ନହେଲେ ଯଦି ଆପଣ PG କରିଛନ୍ତି ରୁରାଲ୍ ଡେଭଲପମେଣ୍ଟରେ, ରୁରାଲ୍ ମ୍ୟାନେଜମେଣ୍ଟରେ ଆଉ ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟରେ, ଫିସରୀ ସାଇନ୍ସରେ, ହର୍ଟିକଲଚରରେ, ଏଗ୍ରିକଲଚରାଲ ଇଞ୍ଜିନିୟରିଂରେ, ଡାଏରୀ ଇଞ୍ଜିନିୟରିଂରେ, ଆନିମଲ୍ ହଜବେଣ୍ଡାରୀ, BVSc ମାନେ Bachelor Veterinary Science with minimum 5 ବର୍ଷ of prior experience in the agricultural sector। କୌଣସି ଜାଗାରେ ଆପଣ ଏଗ୍ରିକଲଚରାଲ ସେକ୍ଟର ଆପଣ କାମ କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରାୟୋରିଟି କରାଯିବ। ଯାହାର ପ୍ରାୟର ଏକ୍ସପିରିଏନ୍ସ ଥିବ, ତାକୁ ପ୍ରାୟୋରିଟି ଦିଆଯିବ। ଆଉ ଏକ୍ସପିରିଏନ୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିମ୍ବା ସିଭିଲ୍ ସୋସାଇଟି କିମ୍ବା ପ୍ରାଇଭେଟ୍ ସେକ୍ଟରରେ କାମ କରେ, ତାଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ଯେଉଁମାନେ ଓମେନ୍ ରହିଲେ କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କିମ୍ବା PG କରିଛନ୍ତି କେଉଁଥିରେ, ସ୍ପେସିଆଲି ଏଗ୍ରିକଲଚରରେ, ସେମାନଙ୍କୁ ଷ୍ଟ୍ରଙ୍ଗଲି ଏନକରେଜ୍ କରାହେଉଛି ଆପ୍ଲାଏ କରିବା ପାଇଁ। ଏବେ ଦେଖିବା ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ନା 31/8/2025 ସୁଦ୍ଧା ବୟସ 50 ବର୍ଷ ହେଇଥିବା ଦରକାର। 50 ବର୍ଷରୁ କମ୍ ହେଲେ ଚଳିବ, ଅଧିକ ହେଇନଥିବା ଦରକାର। କ'ଣ ସବୁ ଏସେନ୍ସିଆଲ୍ ଆର୍ ଡିଜାରେବୁଲ୍, କ'ଣ ଆପଣଙ୍କର ଆଶା କରାଯାଉଛି ନା ଆପଣଙ୍କର MS ଅଫିସରେ କମ୍ପ୍ୟୁଟର ଚଲାଇ ପାରୁଥିବା ଦରକାର। ଆଉ କ'ଣ ନା ଆପଣ କୋଷ୍ଟାଲ ଏରିଆରେ ଏତେ ସବୁ ଲଙ୍ଗ ୱାକ୍ ଆଉ କ୍ରିକ୍ସ, ମାନେ ଆପଣ ବହୁତ ସମୟ ଧରି ଚାଲି ପାରୁଥିବା ଦରକାର, ଭିଜିଟ୍ କରିପାରୁଥିବା ଦରକାର, ଆପଣ ଶାରୀରିକ ବା ମାନସିକ ଭାବେ ସୁସ୍ଥ ଥିବା ଦରକାର। ଇଫେକ୍ଟିଭ୍ ରିଟନ୍, ଆପଣ ଓଡ଼ିଆ ଆଉ ଇଂଲିଶ ଭଲ ଭାବରେ ଲେଖିପାରୁଥିବେ, ପଢ଼ିପାରୁଥିବେ, ବୁଝିପାରୁଥିବେ ଆଉ ଷ୍ଟ୍ରଙ୍ଗଲି ଆପଣ ଗୋଟେ ଭଲ ଭଲ ୱାର୍ଡ଼ ୟୁଜ୍ କରିକି ଆପଣ ତାକୁ ଗୋଟେ ସଂକଳନଟେ ତିଆରି କରିପାରୁଥିବେ ଆପଣ। କାହିଁକିନା ଆପଣଙ୍କୁ ରିପୋର୍ଟ କାହାକୁ ଦେବାକୁ ପଡ଼ିବ? DCO ଆଉ DFOଙ୍କୁ। Knowledge and instructional framework rural coastal community, ଗାଁ ଗହଳିରେ ଲୋକମାନଙ୍କର ଯେଉଁ ଚଳପ୍ରଚଳ, ତାକୁ ଆପଣ କ'ଣ କହିବେ, ତାଙ୍କ ସହିତ ଆପଣ ଫ୍ୟାମିଲିଆର ଥିବା ଦରକାର। Performance management, termination. Performance management ଆଉ ଟର୍ମିନେସନ୍ ମାନେ ପରଫର୍ମାନ୍ସ ଆପଣଙ୍କର ଦେଖିକି ମ୍ୟାନେଜମେଣ୍ଟ କରାଯିବ, ଆବଶ୍ୟକ ସ୍ଥଳେ ଆପଣଙ୍କୁ ଛଟେଇ ମଧ୍ୟ କରିଦିଆଯିବ। କେମିତି ଏଇଟା କାମ କରିବ ଶୁଣନ୍ତୁ। ଆମର ପ୍ରୋଜେକ୍ଟ ଅଛି କେତେ ପର୍ଯ୍ୟନ୍ତ ନା 28 ଜୁନ୍ 2025 ପର୍ଯ୍ୟନ୍ତ ପ୍ରୋଜେକ୍ଟଟା ଆମର କାମ କରିବ। ତେଣୁକରି ଆପଣଙ୍କର ଏଇ ଜବ୍ଟା ଇନିସିଆଲି କେତେ ନା 12 ମାସ ବା ଗୋଟେ ବର୍ଷ ପାଇଁ ଆପଣଙ୍କର ଜବ୍ଟି ରହିବ। ଯଦି 12 ମାସ ପରେ ଆପଣଙ୍କର କାମଟା ସାଟିସ୍ଫାକ୍ଟୋରି ରହିଲା, ତାହେଲେ ଆପଣଙ୍କୁ ଆଉ ଗୋଟେ ବର୍ଷ ପାଇଁ ଏକ୍ସଟେଣ୍ଡ କରିଦିଆଯିବ। ଏମିତି ଗୋଟେ ଗୋଟେ ବର୍ଷ ପାଇଁ ଏକ୍ସଟେଣ୍ଡ କରି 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 ଆପଣଙ୍କୁ ଏଇ ତାରିଖ ପର୍ଯ୍ୟନ୍ତ ଜବ୍ଟି ରହିବ। ପୁନଶ୍ଚ ଯଦି ଏଇ ତାରିଖ ଭିତରେ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ନହେଲା, ତାହେଲେ closure of the year project। ଯଦି ଯେ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋଜେକ୍ଟ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଚାକିରି ଯିବ ନାହିଁ। ଆପଣ ସେମିତି ଜବ୍ରେ ଥିବେ, ମାସକୁ 50,000 ଟଙ୍କା ଲେଖେ ଡ୍ର କରୁଥିବେ। DFO ଆପଣଙ୍କର ଇଏର ରିଭ୍ୟୁ କରିବେ। ତାପରେ କ'ଣ କରିବେ? ଆପଣ ଇୟରଲି ବେସିସ୍ ଆପଣ ଏକ୍ସଟେଣ୍ଡ କରିଦେବେ। କ୍ୟାଣ୍ଡିଡେଟ୍ ଗୋଟେ ଷ୍ଟାମ୍ପ ପେପର ଅଣ୍ଡରଟେକ୍ ଦେବେ ଯେ ମୁଁ ଭବିଷ୍ୟତରେ କେବେ ବି ନା ଏଇ ଚାକିରିକୁ ପରମାନେଣ୍ଟ ବୋଲି କ୍ଲେମ୍ କରିବି, ନା ଏ ଚାକିରି କ'ଣ କରିବି, ଚାକିରି ଯେଉଁ ବେନିଫିଟ୍ ପାଉଛନ୍ତି ରେଗୁଲାର ଏମ୍ପ୍ଲୟି ତାଙ୍କର ଭଳିଆ କ୍ଲେମ୍ କରିବି ଯେ ମୋତେ ବି ସେମିତି ବେନିଫିଟ୍ ମିଳୁ। ଯେଉଁ time of requirement, TOR, time of ରିକ୍ୱାରମେଣ୍ଟରେ ଯାହା ବି ଆମର ରୁଲ୍ ଥିବ, ତାକୁ ଫଲୋ କରିବାକୁ ପଡ଼ିବ। ଅନ୍ ଡିସଏନଗେଜମେଣ୍ଟ ପରେ ସବୁଯାକ ରେକର୍ଡ଼ ଆଉ ଡକୁମେଣ୍ଟ ଆପଣଙ୍କୁ କାହାକୁ ଦେବାକୁ ପଡ଼ିବ? ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେସନ୍ ଅଫିସରଙ୍କୁ ଦେବାକୁ ପଡ଼ିବ। ଦ SMS ବା statistical mathematics survey liable to follow the ସବୁ ନିୟମ ମାନିକି ଚଳିବାକୁ ପଡ଼ିବ। Any further can be incorporated by DLC। ଆଉ କିଛି ଯଦି କାମ ସିଏ ଦିଅନ୍ତି, ତାକୁ ବି କରିବାକୁ ପଡ଼ିବ। ତ ଭିଡ଼ିଓଟି ସରିଯାଇଛି। ଏଇଠି DFOଙ୍କ ସିଗ୍ନେଚର୍ ଅଛି ଆଉ ସିଲ୍ ଅଛି। ଆପଣମାନେ ନିଜେ ଜାଣିପାରୁଥିବେ ଏହା ଏକ ଅଥେଣ୍ଟିକ୍ ଡକୁମେଣ୍ଟ। ଆଉ ଯେଉଁମାନେ BSc agriculture କରିଛନ୍ତି କିମ୍ବା ଆପଣମାନେ PG କରିଛନ୍ତି ଏଗ୍ରିକଲଚରରେ, ଓମେନ୍ ଅଛନ୍ତି, ସେମାନେ ଷ୍ଟ୍ରଙ୍ଗଲି ଆପ୍ଲାଏ କରନ୍ତୁ, ପାଇଯିବାର ଚାନ୍ସ ବହୁତ ଅଛି। ଏକ୍ସପିରିଏନ୍ସ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରିଫରେନ୍ସ ପାଇବାକୁ ଚାହୁଁଛନ୍ତି। ଯଦି ଏକ୍ସପିରିଏନ୍ସ ନାହିଁ, ତଥାପି ଏଇଟା ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ତ କରିଦିଅନ୍ତୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ସବିଶେଷ ବିବରଣୀ ମୁଁ ଦେଇପାରିଛି। ଆପଣଙ୍କ ଦିନଟି ଶୁଭ ହେଉ।